୨ଜଣ କର୍କଟ ପୀଡ଼ିତ ବାଳକଙ୍କୁ ସମାଜ ମଙ୍ଗଳ ହୁଣ୍ଡିରୁ ଅର୍ଥରାଶି ପ୍ରଦାନ। ସାମାଜିକ ଯୁବ ସଂଗଠନର ପଞ୍ଚମ ବାର୍ଷିକ ଉତ୍ସବ ଖଣ୍ଡଗିରି ଜୟଦେବ ବାଟିକା ପୁରୁଣା ବସ୍ଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ତଥା ସମାଜ ମଙ୍ଗଳ ହୁଣ୍ଡିର ମୁଖ୍ୟ ଉପଦେଷ୍ଟା ପ୍ରଦ୍ୟୁମ୍ନ ଶତପଥୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସମ୍ବାଦର ସାମ୍ବାଦିକ ଶ୍ରୀଯୁକ୍ତ ସୌମ୍ୟ ରଞ୍ଜନ ପଟ୍ଟନାୟକ ଏବଂ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଯୋଗଦେଇ ସମାଜ ମଙ୍ଗଳ ହୁଣ୍ଡିରୁ ଅର୍ଥରାଶି ଦାନ ମହାନ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ୨ଜଣ କର୍କଟ ପୀଡ଼ିତ ଭୁବନେଶ୍ୱର ସାଲିଆ ସାହି ବସ୍ତିର 4 ବର୍ଷର ବାଳକ ରୋହନ ପ୍ରଧାନଙ୍କୁ 23,756 ଟଙ୍କା ଓ କଣାସର 24,097 ଟଙ୍କା ସମାଜ ମଙ୍ଗଳ ହୁଣ୍ଡିରୁ ଅର୍ଥରାଶି ଅତିଥିମାନଙ୍କ ହସ୍ତରେ ପ୍ରଦାନ କରାଯିବା ସହ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ସେବା ସମ୍ମାନ 2022ରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ 100ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଭୁବନେଶ୍ୱର କଟକ ଏସିପି ବିଷ୍ଣୁ ପ୍ରସାଦ ପାତ୍ର, ସମାଜସେବୀ ସସ୍ମିତା ଦାସ, ଯୁବନେତା ଅମରେଶ ଜେନା, କର୍ପୋରେଟର ଅଶ୍ୱିନୀ ସୁନ୍ଦରାୟ, ସ୍ତମ୍ଭକାର ବନ୍ଦନା ହରିଚନ୍ଦନ, ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଧର ମାର୍ଥା, ଅଭିନେତା ମିଟୁ ମିଥୁନ, ସ୍ମୃତିରଞ୍ଜନ ମହାନ୍ତି, ପ୍ରଫେସର ଜ୍ଞାନେନ୍ଦ୍ର ପଲାଇ, ସମାଜସେବୀ ବାପି ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସମାଜ ମଙ୍ଗଳ ହୁଣ୍ଡିର ପ୍ରତିଷ୍ଠାତା ବାପୁ ଓଝା ଓ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଂଗଠନର ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ।
ନୂଆ କିଛି ନୁହେଁ। ଆମ ଗାଁ ଗହଳିରେ ସବୁ ହୁଣ୍ଡିରେ ପକାନ୍ତି, ବୁଝିଲ ନା? ବର୍ତ୍ତମାନ କ୍ୟାନ୍ସର ଏତେ ଭାବରେ ବ୍ୟାପି ଯାଉଛି, ଏଠୁ ହୁଣ୍ଡିରୁ ଯାହା ଅର୍ଥ ମିଳିଲା, ସେ ଗରିବ ପିଲାଙ୍କୁ ଦିଆଗଲା, ଛୋଟ ଛୋଟ ପିଲା। ପ୍ରାର୍ଥନା କଲେ ସମସ୍ତେ ଯେ ଠାକୁର ଭଲ କରିବେ। ତିନିଟା ପିଲା ପାଇଲେ ଆଜିର ହୁଣ୍ଡି। ଏଇଟା ଚାରିଆଡ଼େ ବ୍ୟାପିଲେ କଣ ହବ? କ୍ୟାନ୍ସର ବ୍ୟାପି ଯାଉଛି, ଏଇଟା ବ୍ୟାପିଲେ ଗୋଟେ ଚେକଅପ୍ ଗରିବ ଟଙ୍କା ମରିଯାଉଛନ୍ତି। ଏ ଯେତିକି ଅର୍ଥ ହେଲା, ଆଉ ଏବେ ଯିଏ ଦାନ କରିବ, ୟାଠୁ ପୁଣ୍ୟ କାର୍ଯ୍ୟ ପୃଥିବୀରେ ନାହିଁ। ଭଗବାନ ସବୁ ସୃଷ୍ଟି କରିପାରିବେ, ବୈଜ୍ଞାନିକ ମାନେ ସବୁ କରିଦେଉଛନ୍ତି, କିନ୍ତୁ ରକ୍ତ ସୃଷ୍ଟି କରିପାରିବେ ନାହିଁ। ରକ୍ତ ହେଉଛି ଈଶ୍ୱରଙ୍କ ଦାନ। ବ୍ଲଡ କ୍ୟାନ୍ସର ପିଲା ମରିଯାଉଛନ୍ତି, ତେଣୁ ସେମାନଙ୍କୁ ବଞ୍ଚାଇବା ପାଇଁ ଅଭିନବ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଆପଣମାନଙ୍କୁ। ଆପଣମାନେ ସବୁ ଆଉ ଯେତେ ପ୍ରଚାର ପ୍ରସାର ହବ, ଆମର ମୃତ୍ୟୁର ପିଲାଟିଏ ଆପଣ ଦେଖନ୍ତୁ କିଭଳି ଭାବରେ ତା ମା ବାପା କେମିତି କାନ୍ଦୁଛନ୍ତି। ପଇସା ଆମେ ଖାଇ ଦଉଛେ, ଦେଖୁ ଚାରିଆଡ଼େ ଫୋପାଡୁଛନ୍ତି ପଇସା। ଇଏ ଗରିବ ପିଲାଙ୍କ ମୁହଁ କରୁନାହାନ୍ତି। ଇଏ ଦେଶ କଣ ଧନୀମାନଙ୍କର ଖାଲି?
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।